ଆରେ ଜଗା, ଆରେ ମୁଁ କ'ଣ ଶୁଣିଲି ତୋ ଭଉଣୀ ଶୁଭର କ'ଣ ଝାଡ଼ା ହେଉଛି ବୋଲି?
ହଁ ଦାଦା, ମୁଁ ସେଇଥିପାଇଁ ପରା ଡାକ୍ତର ପାଖକୁ ଯାଇଥିଲି, ଏଇ ଔଷଧ ନେଇକି ଆସିଛି।
ଆରେ ହଁ ରେ, ଆଜି ତୋ ଘରେ ଝାଡ଼ା ବାନ୍ତି ତ କାଲି ଆଉ କାହା ଘରେ ଝାଡ଼ା ବାନ୍ତି।
ହଁ ପରା ଦାଦା, ଏସବୁ ଏମିତି କାହିଁ ହେଉଛି କେଜାଣି, ମୁଁ କିଛି ବୁଝିପାରୁନି।
ଝରଣା ପାଣି ସବୁବେଳେ ଦେହରେ ଯାଏନି ରେ ଜଗା।
କ'ଣ ଆଉ କରିବା ଦାଦା, ଗାଁରେ ତ ଗୋଟିଏ ବୋଲି ନଳକୂପ, ଯୋଉଟାକି ଗାଁ ସ୍କୁଲରେ। ଏତେ ଦୂର ପାଣି ଆଣି ବ୍ୟବହାର କରିବା କ'ଣ ସମ୍ଭବ?
ଆରେ ଖଣି କରିବା ପୂର୍ବରୁ ସେଇ କମ୍ପାନୀ ମାନେ କେତେ ଲମ୍ବା ଲମ୍ବା ଭାଷଣ ଦେଇଥିଲେ, ପ୍ରତ୍ୟେକ ସାହିକୁ ପିଇବା ପାଣି, ପ୍ରତ୍ୟେକ ଗାଁକୁ ରାସ୍ତା, ଏସବୁ ଯୋଗାଇ ଦେବୁ ବୋଲିକି ପ୍ରତିଶ୍ରୁତି ଦେଇଥିଲେ। ହେଲେ କାହିଁ କିଛି ହେଲାନି, କିଛି ହେଲାନି। ଆରେ ମୁଁ କେବେଠୁ ଚିନ୍ତା କରିଛି ବାଡ଼ିରେ ଟିକେ କଞ୍ଚା ପନିପରିବା ଲଗେଇ ତଟକା ଫଳମୂଳ ଟିକେ ଖାଇବି। ହେଲେ କ'ଣ ହେବ, ଯେଉଁଠି ପିଇବା ପାଣି ଟିକେ ମିଳୁନି, ପିଇବା ପାଣି ଟିକେ ପାଇବାକୁ ଅସୁବିଧା ହେଉଛି, ସେଠାରେ ଚାଷ ଜମିକି ପାଣି ଆସିବ କେଉଁଠୁ? ସବୁ କମ୍ପାନୀ, ଖଣି ମାଲିକ କାରଖାନା କରି ତ ପାଣି ସବୁ ଆମର ଲୁଟି ନେଲେ।
ସତରେ ଦାଦା, ଏଇ ମାଟିରେ ଜନ୍ମ ହେଇ ଆମେ ବହୁତ ବଡ଼ ଭୁଲ କରିଛୁ।
ନା, ତୁ ଭୁଲ କହୁଛୁ। ବରଂ କହ ଏ ମାଟିରେ ଜନ୍ମ ହେବା ବଡ଼ ଭାଗ୍ୟର କଥା। କୋଟି କୋଟି ଟଙ୍କାର ଏଇ ମାଟି ଉପରେ ଘର କରିଛନ୍ତି ଆମେ। ମାଟି ତାଡ଼ିଲେ ସୁନା, ମାଟି ଖୋଳିଲେ ହୀରା। କ'ଣ ନାହିଁ ଏ ଜନ୍ମ ମାଟିରେ? କିନ୍ତୁ ସବୁ ସେଇ ବିଦେଶୀମାନଙ୍କ ହାତରେ, ସବୁ ସେଇ ବଡ଼ ବଡ଼ିଆମାନଙ୍କ ହାତରେ। ଆମରି ଧାନକୁ ସେମାନେ ଚାଉଳ କରି ପେଟର ଭୋକ, ମନର ଭୋକ ଏବଂ ଦେହର ଭୋକକୁ ଦୂରେଇ ଦେବା ପାଇଁ ସେମାନେ ଆଜି ଆମକୁ ମା କାଠର ପିତୁଳା ସଜେଇ ଆମକୁ ନଚଉଛନ୍ତି। ଆମେ ଏବେ ତାଙ୍କ ହାତର କାଠ କଣ୍ଢେଇ।
ତାହେଲେ ଦାଦା, ପେଟର ଭୋକ ପାଇଁ ଆମେ କ'ଣ ସାରା ଜୀବନ ସଂଗ୍ରାମ କରୁଥିବା?
ଭୋକକୁ ନେଇ ଏ ମାଟିରେ ଯିଏ ଥରେ ଜନ୍ମ ନେଇ ସାରିଛି, ଭୋକ କ'ଣ ତାକୁ ଏତେ ଶୀଘ୍ର ଛାଡ଼ି ଚାଲି ଯାଇପାରିବ? ଖଣି ଖାଦାନ ଖୋଳିବା ପାଇଁ ଆମେ ଆମ ଭିଟାମାଟିକୁ ଦେଇଦେଲେ, କଳକାରଖାନା କରିବା ପାଇଁ ଆମେ ଆମ ଚାଷ ଜମିକୁ ଦେଇଦେଲେ, ଏଇ ରତ୍ନଭଣ୍ଡାର ମାଟିକୁ ଆମେ ଦେଇଦେଇ ଆମେ କ'ଣ ଆମ ପେଟର ଭୋକକୁ ଦୂର କରିପାରୁଛନ୍ତି?
ଦାଦା,
ମୁଁ ଜଣେ ଶିକ୍ଷିତ graduate, first class first graduate ମୁଁ। କେତେ ଖଣି, କେତେ ଖାଦାନରେ ମୁଁ ଦିନ ମଜୁରିଆ ଭାବରେ ଖଟି ଖଟି ମୋ ପେଟର ଭୋକକୁ ମୁଁ ମେଣ୍ଟାଇ ପାରିଲି ନାହିଁ।
ଦାଦା,
ଆରେ ମୋର ତ ଆଗକୁ କେହି ନାହିଁ କି ପଛକୁ ମଧ୍ୟ କେହି ନାହିଁ। ମୁଁ ଏକା ଏକା ହୋଇ ମଧ୍ୟ ମୁଁ ମୋ ପେଟର ଭୋକକୁ ମେଣ୍ଟାଇ ପାରୁନି।
ଦାଦା,
ଏ ମାଟିର ସବୁଠାରୁ ବଡ଼ ରୋଗ କ'ଣ ଜାଣିଛୁ? ସେଇଟା ହେଉଛି ଭୋକ।
ଦାଦା।